ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଆଜି ଆସିଗଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିଲେ, ସେହିମାନଙ୍କୁ ହିଁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଖୁବ୍ ଶୀଘ୍ର ଫାଇନାଲ ହେବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ। ତ ସରକାରଙ୍କ ତରଫରୁ ଯେଉଁ ନୂଆ ଖବର ଆସିଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆର ମାସରେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଆପଣମାନଙ୍କ ଆକାଉଣ୍ଟ KYC ହୋଇଥିବା ଦରକାର, ଯାହାଦ୍ୱାରା କି ଆପଣମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯିବ। ଯଦି ଆପଣମାନେ KYC କରିନାହାନ୍ତି, ତାହେଲେ ଆପଣମାନଙ୍କର ଟଙ୍କା ପାଇବାରେ ବହୁତ ତ୍ରୁଟି ରହିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଥିପାଇଁ କହୁଛି କି କାଳିଆ ଯୋଜନା ଫର୍ମ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରୁଥିବା ସମୟରେ କାଳିଆ ଯୋଜନା ଫର୍ମକୁ KYC କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ଜଲ୍ଦି ପାଇଯିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହି ରଖିଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ଅଧିକ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି କି ନାମମାତ୍ରକ ଏବଂ ଭୂମିହୀନ ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା ଏବଂ ସେହିମାନଙ୍କୁ ହିଁ ଅଧିକ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ସହ ସପ୍ତମ କିସ୍ତିର ଟଙ୍କା ମିଳିବ। ଯଦି ଆପଣମାନେ ଠିକ୍ ଭାବେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିବେ, ତାହେଲେ ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଚାଷୀ ଭାଇମାନଙ୍କୁ କହି ରଖୁଛି ଯେ ସେଥିପାଇଁ କାଳିଆ ଯୋଜନା ଫର୍ମ ଆପ୍ଲାଏ କଲାବେଳେ ଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଯେମିତିକି କାଳିଆ ଯୋଜନାର ଟଙ୍କା ଆସିଲା ବେଳେ ଆପଣମାନଙ୍କ ଆକାଉଣ୍ଟକୁ ତୁରନ୍ତ ପଳାଇ ଆସିବ। ତ ଦର୍ଶକ ବନ୍ଧୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା କେବେ ମିଳିବ, ଆପଣମାନଙ୍କୁ ଆମେ ବହୁତ ଜଲ୍ଦି ଜଣାଇଦେବୁ ଏହି ଭିଡ଼ିଓ ମାଧ୍ୟମରେ।